ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଏହା ପୂର୍ବରୁ ଆମେ ଭାରତ ବୈଦେଶିକ ନୀତିର ତାହାର ଯେଉଁ ପ୍ରଥମ ପାଠ ଥିଲା, ଭାରତ ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷ ସହିତ ସମ୍ପର୍କ, ତାହାର MCQ କ୍ୱେଶ୍ଚନକୁ ଆଲୋଚନା କରିଥିଲୁ। ତ ଆଜି ଆମେ ଦ୍ୱିତୀୟ ପାଠ ଯେଉଁ ରହିଛି, ଭାରତ ତାହାର ପଡ଼ୋଶୀ ରାଷ୍ଟ୍ର, ତାହାର ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରିବା। ଯେଉଁ MCQ question ରହିଛି ପିଲାମାନେ, ତାହାର ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦିଅ। ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ଚ୍ୟାନେଲଟି ସେୟାର ମଧ୍ୟ କରିଦିଅ। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ରହିଛି, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟତା ଲାଭ କରିଛି? ନାଟୋ, ସିଆଟୋ, ସେଣ୍ଟୋ, ୱାରସ ଚୁକ୍ତି। ତାହେଲେ କ'ଣ ହେବ ଅପସନ୍ରେ? ଅପସନ୍ ଆନ୍ସର୍ କ'ଣ ହେବ ୟାର? ଯେଉଁମାନେ ବି ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଅ ଏବଂ କାହାର କେତୋଟି ଆନ୍ସର୍ ଠିକ୍ ହେଉଛି, ସେଗୁଡ଼ିକ ମଧ୍ୟ ନିହାତି ଭାବରେ ଜଣାଇବ। ଠିକ୍ ଅଛି। ତାହେଲେ ୟାର ଆନ୍ସର୍ ହେବ ସିଆଟୋ, ଅପସନ୍ ବି। 2 ନମ୍ବର କ୍ୱେଶ୍ଚନ୍ କହିଛି, 1972 ମସିହାରେ ସିମଳା ରାଜିନାମାରେ ସ୍ୱାକ୍ଷରିତ ଯୁଦ୍ଧବିରତି ରେଖା ବର୍ତ୍ତମାନ କେଉଁ ନାମରେ ପରିଚିତ? 2 ନମ୍ବର ଆନ୍ସର୍ କ'ଣ ହେବ ତାହେଲେ? 2 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ନିୟନ୍ତ୍ରଣ ରେଖା। 3 ନମ୍ବର କ୍ୱେଶ୍ଚନ୍, 1950 ମସିହା ଅକ୍ଟୋବର ମାସରେ ଚୀନ କେଉଁ ଅଞ୍ଚଳକୁ ଅଧିକାର କରିବାକୁ ଭାରତ ଏହାର ବିରୋଧ କରିଥିଲା? ସିକିମ, ମଣିପୁର, ତିବ୍ବତ ନା କାଶ୍ମୀର? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ତିବ୍ବତ। 4 ନମ୍ବର କ୍ୱେଶ୍ଚନ୍, ପଞ୍ଚଶୀଳ ନୀତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ପାକିସ୍ତାନ ମଧ୍ୟରେ ନା ଭାରତ ବାଂଲାଦେଶ ମଧ୍ୟରେ ନା ଭାରତ ଚୀନ ମଧ୍ୟରେ ନା ଭାରତ ଶ୍ରୀଲଙ୍କା ମଧ୍ୟରେ? ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ସି, ଭାରତ ଚୀନ ସହିତ। ତାପରେ 5 ନମ୍ବର କ୍ୱେଶ୍ଚନ୍, 1963 ମସିହାରେ କେଉଁ ଦେଶ ପାକିସ୍ତାନ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ସୋଭିଏତ ରୁଷ ନା ଇଂଲଣ୍ଡ? କିଏ ତାହେଲେ? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଦେଇଛି ଚୀନ। ଠିକ୍ ଅଛି। ତାପରେ ଆସିଲା 6 ନମ୍ବର କ୍ୱେଶ୍ଚନ୍, କେବେ ପାକିସ୍ତାନ କାଶ୍ମୀର ଉପତ୍ୟକାର ବିଚ୍ଛିନ୍ନତାବାଦୀ ସଂଗଠନମାନଙ୍କୁ ସହାୟତା ଦେଇ ଭାରତରେ ଅସ୍ଥିରତା ସୃଷ୍ଟି କଲା? 1972 ମସିହାରେ, 1977 ମସିହାରେ, 1989 ମସିହାରେ, 1999 ମସିହାରେ। ତାହେଲେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1989 ମସିହାରେ। 7 ନମ୍ବର କ୍ୱେଶ୍ଚନ୍, କେବେ କାର୍ଗିଲ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା? କାର୍ଗିଲ ଯୁଦ୍ଧ ଦେଖ ପିଲାମାନେ, ମନେ ରଖିବ, 1988ରେ ନା 1999ରେ, 2001ରେ ନା 2003ରେ? କାର୍ଗିଲ ଯୁଦ୍ଧ କେବେ ହେଇଥିଲା? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 1999 ମସିହାରେ କାର୍ଗିଲ ଯୁଦ୍ଧ ତାହେଲେ ହେଇଥିଲା। ଠିକ୍ ଅଛି। ତାପରେ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। 8 ନମ୍ବର କ୍ୱେଶ୍ଚନ୍ରେ କହିଛି, କେବେ କ୍ୟୁମିଣ୍ଟାଙ୍ଗ ସରକାର କ୍ଷମତାଚ୍ୟୁତ ହୋଇଥିଲା? ତାହେଲେ ମୁଁ ୟାର ଆନ୍ସର୍ କହିଦେଉଛି ପିଲାମାନେ, ଅପସନ୍ ଏ ହେବ ଆନ୍ସର୍, 1949 ମସିହାରେ। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚନ୍, ଡକ୍ଟର ସନ୍ ୟାଟସେନଙ୍କ ନେତୃତ୍ୱରେ କେବେ ଚୀନରେ ବିପ୍ଳବ ହୋଇଥିଲା? 1911ରେ ନା 1917ରେ ନା 1949ରେ ନା 1950ରେ? କେତେ ମସିହାରେ ହେବ ତାହେଲେ ପିଲାମାନେ? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 1911 ମସିହାରେ। 10 ନମ୍ବର କ୍ୱେଶ୍ଚନ୍, କେବେ ଭାରତ ଓ ଚୀନ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ? ତାହେଲେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1993 ମସିହାରେ। 11 ନମ୍ବର କ୍ୱେଶ୍ଚନ୍, ଚୀନ ରାଷ୍ଟ୍ରପତି ଝୁ ରଙ୍ଗଜି କେବେ ଭାରତ ଗସ୍ତରେ ଆସିଥିଲେ? 2001, 2002ରେ ନା 2003ରେ ନା 2004ରେ? କେତେ ମସିହାରେ ହେବ ତାହେଲେ ପିଲାମାନେ? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 2002ରେ। 12 ନମ୍ବର କ୍ୱେଶ୍ଚନ୍, କେବେ ଚୀନ ସରକାର ଭାରତ 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ଅଧିକାର କରିଥିଲା? 1958ରେ, 1959ରେ ନା 1960ରେ ନା 1962ରେ? କେବେ ତାହେଲେ ହେବ ୟାର ଆନ୍ସର୍? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 1959ରେ। 13 ନମ୍ବର କ୍ୱେଶ୍ଚନ୍, ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ କେତେ ବର୍ଷ ଧରି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ହୋଇଥିଲେ? 15 ବର୍ଷ, 25 ବର୍ଷ, 30 ବର୍ଷ ନା 35 ବର୍ଷରେ? କେତେ ବର୍ଷ ହେବ? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 35 ବର୍ଷରେ। 14 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଫେଡେରାଲ ଦଳ ଗଠନ କରିଥିଲେ? SJV ଚଲଭନାୟକମ ନା ଅମୃତ ଲିଙ୍ଗମ ନା ଉମା ମହେଶ୍ୱରମ ନା ପ୍ରଭାକରନ? କିଏ ହେବ ୟାର ଆନ୍ସର୍? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, SJV ଚଲଭନାୟକମ। 15 ନମ୍ବର କ୍ୱେଶ୍ଚନ୍, କେବେ ଜବାହରଲାଲ ନେହେରୁ ଓ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ କୋଟେଲାୱାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ନିମନ୍ତେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1952ରେ, 1953ରେ, 1954ରେ ନା 1956ରେ? କେତେ ମସିହା ହେବ ତାହେଲେ? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 1953ରେ। 16 ନମ୍ବର ଦେଖ, 1964 ଅକ୍ଟୋବର 24 ତାରିଖରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତିର ବିଷୟବସ୍ତୁ କ'ଣ ଥିଲା? ବର୍ଣ୍ଣଗତ ସମସ୍ୟା ନା ତାମିଲ ସମସ୍ୟା, ରାଷ୍ଟ୍ରବିହୀନ ଲୋକମାନଙ୍କର ସମସ୍ୟା ନା ସାମୁଦ୍ରିକ ଜଳସୀମା? ତାହେଲେ କ'ଣ ହେବ ୟାର ଆନ୍ସର୍? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟା। 17 ନମ୍ବର କ୍ୱେଶ୍ଚନ୍, କଚ୍ଛତିଭୁ ଦ୍ୱୀପକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ କନ୍ଦଳ ଉପୁଜିଥିଲା? ଭାରତ ମିଆଁମାର ମଧ୍ୟରେ ନା ଭାରତ ବାଂଲାଦେଶ ମଧ୍ୟରେ, ଭାରତ ଶ୍ରୀଲଙ୍କା ମଧ୍ୟରେ ନା ଭାରତ ଓ ମାଳଦ୍ୱୀପ ମଧ୍ୟରେ? ତାହେଲେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଭାରତ ଶ୍ରୀଲଙ୍କା ମଧ୍ୟରେ। କାହିଁକି ହେଇଥିଲା, ତୁମେମାନେ ବିଷୟକୁ ତୁମେମାନେ ଯଦି ପଢ଼ି ନଥିବ, ତାହେଲେ ଡିସ୍କସ୍ କଲାବେଳେ ଯଦି ନଥିବ, ତାହେଲେ ତୁମେମାନେ ଜାଣିପାରିବ ନାହିଁ। ତ ସେଥିପାଇଁ ବିଷୟଟିକୁ ଯଦି ତୁମେମାନେ ଦେଖିବାର ଟାଇମ୍ ଅଛି ତୁମମାନଙ୍କ ପାଖରେ, ତୁମେମାନେ ନିହାତି ଭାବରେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। 18 ନମ୍ବର କ୍ୱେଶ୍ଚନ୍ ରହିଛି, କେବେ ଶ୍ରୀଲଙ୍କାର ବାମପନ୍ଥା ଆନ୍ଦୋଳନ ଅସ୍ଥିରତା ସୃଷ୍ଟି କଲା? 1972ରେ ନା 1971ରେ ନା 1972 ନା 1973 ନା 1974ରେ? କେବେ? ତାହେଲେ 18 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 18 number question answer option A, 1971ରେ। ତାପରେ 19 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ଶ୍ରୀଲଙ୍କାର ତାମିଲ ଓ ସିଂହଳୀଙ୍କ ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ଧାରଣ କଲା? 1974ରେ, 1983ରେ, 1988ରେ ନା 1986ରେ? କେତେ ମସିହା ହେବ ତାହେଲେ? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 1983ରେ। 20 ନମ୍ବର କ୍ୱେଶ୍ଚନ୍, ଶ୍ରୀଲଙ୍କାର କେଉଁ ରାଷ୍ଟ୍ରପତି ତାମିଲ ଉଗ୍ରପନ୍ଥୀମାନଙ୍କୁ ଭାରତ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ଆଣିଥିଲେ? ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ନା ଜୟବର୍ଦ୍ଧନେ, ପ୍ରଭାକରନ ନା ଚନ୍ଦ୍ରିକା କୁମାରତୁଙ୍ଗ? କ'ଣ ହେବ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍? ଅପସନ୍ ବି, ଜୟବର୍ଦ୍ଧନେ। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚନ୍, କେବେ ଶ୍ରୀଲଙ୍କାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପ୍ରେରଣ କରାଯାଇଥିଲା? 1983ରେ, 1985ରେ ନା 1987ରେ ନା 1989ରେ? 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ସି, 1987ରେ। 22 ନମ୍ବର କ୍ୱେଶ୍ଚନ୍, କେବେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ କୁମାରତୁଙ୍ଗ ଭାରତ ଗସ୍ତରେ ଆସିଥିଲେ? 1994 ମାର୍ଚ୍ଚରେ ନା 1995 ମାର୍ଚ୍ଚରେ, 1996 ମାର୍ଚ୍ଚରେ ନା 1997 ମାର୍ଚ୍ଚରେ? ତାହେଲେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ଜାଣିଛ, ତାହେଲେ କମେଣ୍ଟରେ ଜଣାଅ ପିଲାମାନେ। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ବି, 1995 ମାର୍ଚ୍ଚରେ। ତାପରେ 23 ନମ୍ବର କ୍ୱେଶ୍ଚନ୍, କେବେ କେଉଁ ରାଷ୍ଟ୍ରଟି 2006 ମସିହା ପର୍ଯ୍ୟନ୍ତ ଏକ ହିନ୍ଦୁ ରାଷ୍ଟ୍ର ଥିଲା? ଭୁଟାନ, ନେପାଳ, ଶ୍ରୀଲଙ୍କା ନା ମାଳଦ୍ୱୀପ? ତାହେଲେ 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର୍, ନେପାଳ। ତାପରେ ଆସିଲା 24 ନମ୍ବର କ୍ୱେଶ୍ଚନ୍, ବ୍ରିଟିଶମାନେ କେବେ ନେପାଳ ଅଧିକାର କରିଥିଲେ? ତାହେଲେ 24 ନମ୍ବର କ୍ୱେଶ୍ଚନ୍ ଅପସନ୍ କ'ଣ କ'ଣ ଦେଇଛି? 1814ରେ, 1815ରେ, 1816ରେ ନା 1817ରେ? ତାହେଲେ କ'ଣ ହେବ ୟାର ଆନ୍ସର୍? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1816ରେ। ତାପରେ ଆସିଲା 25 ନମ୍ବର କ୍ୱେଶ୍ଚନ୍, କେବେ ଭାରତ ନେପାଳ ମଧ୍ୟରେ ପ୍ରଥମେ ଶାନ୍ତି ଓ ବନ୍ଧୁତ୍ୱର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? ଭାରତ ନେପାଳ ମଧ୍ୟରେ ତାହେଲେ କେବେ ହେଇଥିଲା ତାହେଲେ କହିଛି, ଠିକ୍ ଅଛି। 1948ରେ ନା 1949ରେ, 1950ରେ ନା 1951ରେ? କ'ଣ ହେବ ୟାର ଆନ୍ସର୍? 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1950ରେ। ତାପରେ ଆସିଲା 26 ନମ୍ବର କ୍ୱେଶ୍ଚନ୍, କେବେଠାରୁ ଭାରତ ନେପାଳ ସମ୍ପର୍କରେ ଭଟ୍ଟା ପଡ଼ିଥିଲା? ରାଜା ମହେନ୍ଦ୍ରଙ୍କ ମୃତ୍ୟୁ ପରେ, ରାଜା ଜ୍ଞାନେନ୍ଦ୍ରଙ୍କ ମୃତ୍ୟୁ ପରେ, ରାଜା ବୀରେନ୍ଦ୍ରଙ୍କ ମୃତ୍ୟୁ ପରେ ନା ରାଜା ତ୍ରିଭୁବନଙ୍କ ମୃତ୍ୟୁ ପରେ? ତାହେଲେ 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ଡି, ରାଜା ତ୍ରିଭୁବନଙ୍କ ମୃତ୍ୟୁ ପରେ। ତାପରେ ଆସିଲା 27 ନମ୍ବର କ୍ୱେଶ୍ଚନ୍, ନେପାଳର କେଉଁ ରାଜା ଚୀନ ପ୍ରତି ସମର୍ଥନ ଜଣାଇ କାଠମାଣ୍ଡୁ ଓ ଲାସା ମଧ୍ୟରେ ଏକ ସଡ଼କ ନିର୍ମାଣ ପାଇଁ ରାଜିନାମା କରିଥିଲେ? ରାଜା ମହେନ୍ଦ୍ରଙ୍କ ନା ରାଜା ତ୍ରିଭୁବନ, ରାଜା ଜ୍ଞାନେନ୍ଦ୍ର ନା ରାଜା ବୀରେନ୍ଦ୍ର? କେଉଁ ରାଜା ତାହେଲେ ହେବ ଆନ୍ସର୍? 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ରାଜା ମହେନ୍ଦ୍ର। 27 ପରେ ଆମେ 28 ନମ୍ବର କ୍ୱେଶ୍ଚନ୍ ଦେଖିବା। କିଏ ନେପାଳକୁ ଏକ ଶାନ୍ତିରେ ଅଞ୍ଚଳ ଭାବେ ଘୋଷଣା କରିଥିଲେ? ରାଜା ବୀରେନ୍ଦ୍ର, ରାଜା ମହେନ୍ଦ୍ର, ରାଜା ଜ୍ଞାନେନ୍ଦ୍ର ନା ରାଜା ତ୍ରିଭୁବନ? ତାହେଲେ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ରାଜା ବୀରେନ୍ଦ୍ର। ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ୍, 1977ରେ କେଉଁ ସରକାର ନେପାଳ ଓ ଭାରତ ମଧ୍ୟରେ ସମ୍ପର୍କରେ ଉନ୍ନତି ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ? ମୋରାରଜୀ ଦେଶାଇ ସରକାର ନା ବାଜପେୟୀ ସରକାର ନା ଇନ୍ଦିରା ଗାନ୍ଧୀ ସରକାର, ରାଜୀବ ଗାନ୍ଧୀ ସରକାର? କିଏ ତାହେଲେ ହେବ? 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଇନ୍ଦିରା ଗାନ୍ଧୀ ସରକାର। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲେ? 1997ରେ ନା 1998ରେ, 1999ରେ ନା 2000 ମସିହାରେ? କେତେ ମସିହାରେ ହେବ ପିଲାମାନେ? 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 1998ରେ। ତାପରେ ଆସିଲା 31 ନମ୍ବର କ୍ୱେଶ୍ଚନ୍, ଭାରତ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା? 1996ରେ, 1998ରେ, 1999ରେ ନା 2001ରେ? ତାହେଲେ 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1999ରେ। ତାପରେ 32 ନମ୍ବର କ୍ୱେଶ୍ଚନ୍, ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ରଟି ପ୍ରକୃତିକ, ସରି, ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ? ନେପାଳ, ଭୁଟାନ, ଶ୍ରୀଲଙ୍କା ନା ମିଆଁମାର? ତାହେଲେ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମିଆଁମାର। 33 ନମ୍ବର କ୍ୱେଶ୍ଚନ୍, ମିଆଁମାର କେଉଁ ଶାସନ ମୁଖ୍ୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କର୍ଣ୍ଣଧାର ଥିଲେ? ମ୍ୟାନ୍ ୱିନ୍, ୟୁନୁ, ଅଙ୍ଗ ସାନ୍ ସୁକି, ନେ ୱିନ୍। ତାହେଲେ କ'ଣ ହେବ ୟାର ଆନ୍ସର୍? 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ୟୁନୁ। 34 ନମ୍ବର କ୍ୱେଶ୍ଚନ୍, ଚକମା ଶରଣାର୍ଥୀମାନେ ଭାରତର କେଉଁ ରାଜ୍ୟରେ ଆଶ୍ରୟ ନେଇଥିଲେ? ଆସାମ, ମେଘାଳୟ, ତ୍ରିପୁରା ନା ମଣିପୁର? ତାହେଲେ 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ରହିଛି ତ୍ରିପୁରା। 35 ନମ୍ବର କ୍ୱେଶ୍ଚନ୍, ଶେଖ ମୁଜିବୁର ରହମାନଙ୍କ ହତ୍ୟା ପରେ କିଏ ବାଂଲାଦେଶର ଶାସନର ମୁଖ୍ୟ ଥିଲେ? ଜେନେରାଲ ଏରସାଦ, ଜେନେରାଲ ଜିଆଉର ରହମାନ, ନଜରୁଲ ଇସଲାମ ନା ଖାଲିଦା ଜିଆ? ଏମାନେ ହେଉଛନ୍ତି ସବୁ ମୁସଲିମ ଲୋକ, ସେଥିପାଇଁ ତାଙ୍କ ନାମ ଗୁଡ଼ିକ ଏପରି ଭାବରେ ରହିଛି। ଠିକ୍ ଅଛି। ତାହେଲେ 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ କହିପାରିଲ? 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଜେନେରାଲ ଜିଆଉର ରହମାନ। ତାପରେ ଆମେ 36 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭରଶୀଳ? ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ପାକିସ୍ତାନ ନା ଭାରତ? କ'ଣ ହେବ ତାହେଲେ? 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ରହିଛି ଭାରତ। ତାପରେ ଆସିଲା 37 ନମ୍ବର କ୍ୱେଶ୍ଚନ୍, ନେହେରୁ ୱାଙ୍ଗଚୁକ୍ ବୃତ୍ତି କେଉଁ ଦେଶର ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ? ମିଆଁମାର, ନେପାଳ, ଭୁଟାନ ନା ମାଳଦ୍ୱୀପ? 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଭୁଟାନ। ତାପରେ 38 ନମ୍ବର କ୍ୱେଶ୍ଚନ୍, 2010 ମସିହା ସେପ୍ଟେମ୍ବରରେ ଭୁଟାନ ପ୍ରଧାନମନ୍ତ୍ରୀ ଭାରତର କେଉଁ ସ୍ଥାନକୁ ଗସ୍ତ କରିଥିଲେ, ମାନେ ଆସିଥିଲେ? କୋଲକାତା, ସାଞ୍ଚି, ବୁଦ୍ଧଗୟା ନା ଧର୍ମଶାଳା? ତାହେଲେ 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ବୁଦ୍ଧଗୟାକୁ ଆସିଥିଲେ। ତାପରେ 39 ନମ୍ବର କ୍ୱେଶ୍ଚନ୍, 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଲମ୍ବୋଠାରେ ନା ମାଳଦ୍ୱୀପଠାରେ ନା କାଠମାଣ୍ଡୁ ନା ଭୁଟାନ? ତାହେଲେ 39 ନମ୍ବର କ୍ୱେଶ୍ଚନ୍ କେଉଁମାନେ ଜାଣିଛ? 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଭୁଟାନ। 40 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶ ସିଆଟର ସଭ୍ୟଭୁକ୍ତ ହୋଇଥିଲା? ଭାରତ, ଶ୍ରୀଲଙ୍କା, ନେପାଳ ନା ପାକିସ୍ତାନ? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ପାକିସ୍ତାନ। ତାପରେ ଆସିଲା 41 ନମ୍ବର କ୍ୱେଶ୍ଚନ୍, କେଉଁ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଏ? ଭାରତ ମିଆଁମାର ବନ୍ଧୁତା ସଡ଼କକୁ ନା କାଲାଦାନ ପ୍ରକଳ୍ପକୁ ନା ମିଆଁମାର ଆଉ ଭାରତର ବାଣିଜ୍ୟ କମିଟିକୁ ନା ପ୍ରାକୃତିକ ବାଷ୍ପ ଭଣ୍ଡାରକୁ? ତାହେଲେ କ'ଣ କୁହାଯାଏ? କେଉଁଠିକୁ କୁହାଯାଏ ତାହେଲେ ଭାରତର ଏକ ଉପହାର ବୋଲି? ମିଆଁମାରକୁ ଏକ ଭାରତର ଉପହାର ବୋଲି କେଉଁଟାକୁ କୁହାଯାଏ? ତାହେଲେ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ରହିଛି କାଲାଦାନ ପ୍ରକଳ୍ପ। ଠିକ୍ ଅଛି। ତାପରେ ରହିଲା 42 ନମ୍ବର କ୍ୱେଶ୍ଚନ୍, କେବେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ସିରିମାଭୋ ବନ୍ଦରନାୟକେ ଓ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇ ଏକ ରାଜିନାମା ହୋଇଥିଲା? ତାହେଲେ 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 1974ରେ। 43 ନମ୍ବର କ୍ୱେଶ୍ଚନ୍, କେବେ ନେପାଳର ରାଜା ଜ୍ଞାନେନ୍ଦ୍ର ଗାଦିରେ ବସିବା ପରେ ନେପାଳର ନିର୍ବାଚିତ ସଂସଦକୁ ଭାଙ୍ଗି ଦେଇଥିଲେ? ତାହେଲେ 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଦେଇଛି 2005 ମସିହାରେ। ତାପରେ ଆସିଲା 44 ନମ୍ବର କ୍ୱେଶ୍ଚନ୍, କେବେ 160 କିଲୋମିଟର ଦୀର୍ଘ ଭାରତ ମିଆଁମାର ବନ୍ଧୁତା ସଡ଼କ ନିର୍ମିତ ହୋଇଥିଲା? 44 ନମ୍ବର ଆନ୍ସର୍ ହେବ ଅପସନ୍ ବି, 2001 ମସିହାରେ। 45 ନମ୍ବର କ୍ୱେଶ୍ଚନ୍, କେବେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1949ରେ। 46 ନମ୍ବର କ୍ୱେଶ୍ଚନ୍, 1947 ମାର୍ଚ୍ଚ ମାସରେ ଏସୀୟ ସମ୍ପର୍କରେ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାହେଲେ 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option C, Delhi. 47 number question, 1950 October ମାସରେ ଚୀନ କେଉଁ ଦେଶକୁ ଅଧିକାର କଲା? ତାହେଲେ ଏହାର ଆନ୍ସର୍ ହେବ ଅପସନ୍ ସି, ତିବ୍ବତ। ତାପରେ 48 ନମ୍ବର କ୍ୱେଶ୍ଚନ୍, 1995ରେ କେଉଁ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତାହେଲେ 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଭାରତ ଓ ଚୀନ ମଧ୍ୟରେ। ତାପରେ ଆସିଲା 49 ନମ୍ବର କ୍ୱେଶ୍ଚନ୍, ଭାରତ କେଉଁ ବୈଦେଶିକ ମନ୍ତ୍ରୀ ନେପାଳ ଗସ୍ତରେ ଯାଇ ନେପାଳକୁ ଆର୍ଥିକ ସହାୟତାର ଯୋଗାଇ ଦେବାକୁ ଚୁକ୍ତି ସ୍ୱାକ୍ଷର କରିଥିଲେ? ଏହାର ଅପସନ୍କୁ ଦେଖିବା ପିଲାମାନେ। ଏହାର ଅପସନ୍ ହେଉଛି ତାହେଲେ ସର୍ଦ୍ଦାର ସ୍ମରଣ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୁଟା ସିଂ ନା ଚରଣ ସିଂ। ତାହେଲେ କ'ଣ ହେବ? 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ସର୍ଦ୍ଦାର ସ୍ମରଣ ସିଂ। ତାପରେ 50 ନମ୍ବର କ୍ୱେଶ୍ଚନ୍, ତାମିଲ ସମସ୍ୟା କେଉଁ ଦୁଇ ଦେଶ ମଧ୍ୟରେ ମତାନ୍ତର ଓ ବିଭେଦର ମୁଖ୍ୟ କାରଣ କ'ଣ? 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ସି, ଭାରତ ଶ୍ରୀଲଙ୍କା। ଏପରି ଭାବରେ ଆମେ 50ଟି କ୍ୱେଶ୍ଚନ୍ ଆନ୍ସର୍ ସାରିଦେଲୁ ପିଲାମାନେ। ଯଦି ଆଉ ତୁମମାନଙ୍କୁ ଆହୁରି କ୍ୱେଶ୍ଚନ୍ ଆନ୍ସର୍ ଦରକାର ପଡ଼ୁଛି, ତାହେଲେ ତୁମେମାନେ କମେଣ୍ଟରେ ଜଣାଅ। ନିହାତି ଭାବରେ ସେଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଅପଲୋଡ଼ କରିଦିଆହେବ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ଚ୍ୟାନେଲଟିକୁ ସେୟାର କର। ଆମ ଏଠାରେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ସବୁର ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।